ରାହୁଲଙ୍କୁ ବିଜେପିର ମୁହଁତୋଡ ଜବାବ। ପାକିସ୍ତାନ ଭାଷା କହି ବିବାଦରେ ଫସିଲେ ରାହୁଲ। ମୋଦିଙ୍କ ପ୍ରଶଂସା ନ କରିବା କଂଗ୍ରେସ ଉପରେ ପଡ଼ିଲା ଭାରି। ପାକିସ୍ତାନ ସେନାଙ୍କ ସହିତ ରାହୁଲଙ୍କ କାର୍ଟୁନ ଫଟୋ ଭାଇରାଲ। କଂଗ୍ରେସର ପ୍ରଶ୍ନ ଉପରେ ମୁହଁ ଖୋଲିଛି ବିଜେପି। ସରକାରଙ୍କୁ ଟାର୍ଗେଟ କରୁଥିବା ରାହୁଲ ଗାନ୍ଧୀଙ୍କୁ ମୁହଁ ତୋଡ ଜବାବ ଦେଇଛି ବିଜେପି। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। ଗୋଟିଏ ପଟେ ସରକାର ଏହି ଅଭିଯାନର ସଫଳତା ସମ୍ପର୍କରେ ଦେଶ ଏବଂ ବିଦେଶରେ ଏକ ଅଭିଯାନ ଚଲାଇଛନ୍ତି, ସେହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ୟା ସହିତ ଜଡ଼ିତ କିଛି ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ବିଜେପି କଂଗ୍ରେସକୁ ରୋକଠୋକ ଜବାବ ଦେଇଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସୋସିଆଲ ମିଡିଆରେ କଂଗ୍ରେସକୁ ଟାର୍ଗେଟ କରି ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋଟି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏବଂ ରାହୁଲ ଗାନ୍ଧୀଙ୍କ ଅଧା ଅଧା ଫଟୋ ମିଶାଇ କାର୍ଟୁନ ଫଟୋ ସେୟାର କରିଛନ୍ତି। ପାକିସ୍ତାନ ଭାଷା କାହିଁକି କହିଥିଲେ ରାହୁଲ? ବିଜେପିର ପାଲଟା ଜବାବ ପରେ ଚୁପ୍ କଂଗ୍ରେସ। ମୋଦିଙ୍କୁ ପ୍ରଶଂସା ନକରି କ୍ଷତି ଗଣୁଥିଲେ ରାହୁଲ। ଗଣତାନ୍ତ୍ରିକ ଦେଶଗୁଡ଼ିକରେ ଯୁଦ୍ଧ ସମୟରେ ବିରୋଧୀ ଦଳ ସରକାରଙ୍କୁ କେତେ ସମର୍ଥନ ଦେଇପାରିବ, ତାହା ବିରୋଧୀଙ୍କ ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ଭାରତରେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ବିଜେପିକୁ ସିନ୍ଦୁର ବ୍ୟବସାୟୀ ବୋଲି କହିଛନ୍ତି। ଭାରତୀୟ ସେନା ଦ୍ୱାରା କେତେ ପାକିସ୍ତାନୀ ଯୁଦ୍ଧ ବିମାନ ଖସାଇ ଦିଆଯାଇଛି, ତାହା ଅପେକ୍ଷା କେତେ ଭାରତୀୟ ଯୁଦ୍ଧ ବିମାନ ଖସାଇ ଦିଆଯାଇଛି, ତାର ହିସାବ ମାଗୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେବଳ ଏତିକି ନୁହେଁ, ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଜଣେ ସୂଚନାଦାତା ବୋଲି କୁହାଯାଇଛି, ଯାହାକୁ ନେଇ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ କଡ଼ା ଜବାବ ଦେଇଛନ୍ତି। ସରକାରଙ୍କୁ ଦାୟୀ କରିବା, ଭୁଲ ଦର୍ଶାଇବା ଏବଂ ଦେଶର ଜନତାଙ୍କୁ ସ୍ୱଚ୍ଛ ସୂଚନା ପାଇବା ସୁନିଶ୍ଚିତ କରିବା ବିରୋଧୀ ଦଳର ଦାୟିତ୍ୱ। କିନ୍ତୁ ଯେତେବେଳେ ଦେଶ ଯୁଦ୍ଧର ଦ୍ୱାର ଦେଶରେ ଥାଏ କିମ୍ବା ଜାତୀୟ ସୁରକ୍ଷା ସଙ୍କଟ ଥାଏ, ସେତେବେଳେ ଆଶା କରାଯାଏ ଯେ ସମଗ୍ର ଦେଶ ଏକତାରେ ରହିବ। ସମସ୍ତ ରାଜନୈତିକ ଦଳଠାରୁ ଜାତୀୟ ଏକତାର ଭାବନା ଆଶା କରାଯାଏ। ଏପରି ପରିସ୍ଥିତିରେ ବିରୋଧୀ ଦଳ ସାଧାରଣତଃ ଏହି ପ୍ରଶ୍ନ ପଚାରିବେ ବୋଲି ଆଶା କରାଯାଇପାରିବ ନାହିଁ ଯେ ଯୁଦ୍ଧରେ କେତେ ଖର୍ଚ୍ଚ ହୋଇଥିଲା, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କେତେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। କିଛି ଦିନ ପରେ ଯେତେବେଳେ ଯୁଦ୍ଧ ଶେଷ ହେବ, ବିରୋଧୀ ଦଳ ଏଥିପାଇଁ ମିଳିତ ସଂସଦୀୟ ଦଳର ବୈଠକ ଦାବି କରିପାରିବେ କିମ୍ବା ଶାନ୍ତିପୂର୍ଣ୍ଣ ସମୟରେ ଅନୁଷ୍ଠିତ ସଂସଦର ଅଧିବେଶନରେ ଏହି ପ୍ରଶ୍ନ ଉଠାଯାଇପାରିବ। ଅନ୍ୟପଟେ କଂଗ୍ରେସ ମେ 14 ତାରିଖରୁ ସରକାରଙ୍କୁ ସମାଲୋଚନା କରିବା ଆରମ୍ଭ କରିଥିଲା। ସେ ଜୟଶଙ୍କରଙ୍କ ବୟାନ, ବିମାନ ହଜିବା ଏବଂ ଅପରେସନର ରାଜନୀତିକରଣ ଉପରେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ମେ 20ରୁ 30 ପର୍ଯ୍ୟନ୍ତ ଦେଶବ୍ୟାପୀ ଜୟ ହିନ୍ଦ ରାଲି ଆୟୋଜନ କରିବାକୁ ଘୋଷଣା କରିଛି, ଯେଉଁଥିରେ ବିଜେପି ଉପରେ ଜାତୀୟ ସୁରକ୍ଷାର ଶୋଷଣ କରିବାର ଅଭିଯୋଗ ଆସିଛି। Bureau report, Reporters Today.